ବାପାକୁ ମାରିଦେଲି, ଏବେ କ'ଣ କରିବି? ହଁ, ସାଙ୍ଗ ପାଖକୁ ଯିବି।
ଆରେ ସାଙ୍ଗ, ଟେନସନ କ'ଣ କିରେ? କାମ ହେଇଗଲା ତ?
କାମ ହେଇଗଲା ସାଙ୍ଗ, କିନ୍ତୁ ଘର ଚାରିଆଡ଼େ ଖୋଜିଲି, କିନ୍ତୁ କୋଉଠି ପଇସା ମିଳିଲାନି। ଏବେ ମୁଁ କ'ଣ କରିବି କହ? ମାରୁ ମାରୁ ବାପାକୁ ମାରିଦେଇଛି, ମୋ ମୁଣ୍ଡରେ ବୁଦ୍ଧି କିଛି ପଶୁନି।
ତାମାନେ ତୁ ପଇସା ଆଣିନୁ? ଆବେ, ସେ ବୁଢ଼ା ତ ମଲା ମଲା, ତା ସହିତ ତୁ ବି ମରିଗଲୁନୁ ବେ।
ଆରେ ସାଙ୍ଗ, ତୁ ଏମିତି କ'ଣ କହୁଛୁ?
ହେ, ଏମିତି କହିବିନି ଆଉ କେମିତି କହିବି ବେ?
ସାଙ୍ଗ, ତୁ ପରା ମତେ ତୋ ଜୀବନରୁ ଅଧିକା ଭଲ ପାଉଥିଲୁ, ଏମିତି କ'ଣ କହୁଛୁ?
ଆବେ, ତତେ ଭଲ ପାଉନଥିଲି, ତୋ ବାପାର ପଇସାକୁ ଭଲ ପାଉଥିଲି। ଏବେ ଯେତେବେଳେ ଜାଣିଲି ତୋ ପାଖରେ ପଇସା ନାହିଁ, ତୁ କି ସାଙ୍ଗ ବେ?
ବାପା ଠିକ କହୁଥିଲା ସାଙ୍ଗ, ତମ ଭଳି ସାଙ୍ଗମାନଙ୍କ ସହ ସାଙ୍ଗ ହେଲେ ମତେ ଦିନେ ଦିନେ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ।
ଓହୋ ହୋ ହୋ, ଆଉ ବାପା କହିନାହାନ୍ତି ଅଣ୍ଟି ଛୁରୀ ତଣ୍ଟି କାଟେ?
ବା ସାଙ୍ଗ ବା, ମୁଁ ଜାଣିଗଲି ତୁ ଗୋଟେ ଧୋକେବାଜ।
ଧୋକେବାଜ ନୁହଁ ବେ, ବେଇମାନ। ମୁଁ ଗୋଟେ ବେଇମାନ। ଆରେ, ତୁ କୋଉ ସତ୍ୟବାନଟା କି? ଯିଏ ପଇସା ପାଇଁ ନିଜ ବାପାକୁ ମାରିଦିଏ, ସିଏ ସାଧୁ ଆଉ ସନ୍ଥ। ଆରେ, ତତେ ବିଶ୍ୱାସ ନାହିଁ ରେ, କୋଉଦିନ ପଇସା ପାଇଁ ମତେ ବି ମାରିଦେବୁ। ସାଙ୍ଗ, ମୁଁ ଏମିତି ଗୋଟେ ପାଉଁଶ ତଳର ନିଆଁ ଯେ ମତେ ଅଣ୍ଟିରେ ରଖିଲେ ତୁ ନିଜେ ଜଳିଯିବୁ। ମୁଁ ପଇସା ପାଇଁ ସବୁ କିଛି କରିଦେଇପାରେ, ବୁଝିଲୁ?
ବେଇମାନ।
ତତେ ଭଲ ପାଉନଥିଲି ବେ, ତୋ ବାପାର ପଇସାକୁ ଭଲ ପାଉଥିଲି। ତୁ ମୋ ସାଙ୍ଗ, ମାଇ ଫୁଟ।
ତୁ ବହୁତ ଭଲ ପିଲା, ତୋଠୁ ମୁଁ ଏମିତି ଆଶା କରିନଥିଲି। ତୋ ବାପାକୁ ମୁଁ ଡକେଇଛି, ସିଏ ତ ଆସୁଥିବେ।
ନମସ୍କାର ଦାସ ବାବୁ।
ନମସ୍କାର।
ଦାସ ବାବୁ, ଆପଣ ମୋତେ ଡକେଇଥିଲେ କି? ପୁଣି ଏଇଠି ଏ କଲେଜ ପଛପଟେ ଗାର୍ଡେନରେ?
ବାବୁ, ଇଏ ଆପଣଙ୍କର ସୁପୁତ୍ର ତ?
କ'ଣ ହେଇଛି ଦାସ ବାବୁ?
ଆପଣଙ୍କ ପୁଅ ଯୋଉଭଳି କାମ କରିଛି।
ଆପଣଙ୍କ ଭାଗ୍ୟ ଭଲ ଯେ ଆପଣଙ୍କ ସହିତ ମୋର ଭଲ ସମ୍ପର୍କ ଥିବାରୁ ମୁଁ ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ୍ କରିନି।
କ'ଣ ହେଇଛି ଦାସ ବାବୁ, କ'ଣ ହେଇଛି? ପ୍ଲିଜ କୁହ, କ'ଣ ହେଇଛି?
ଆପଣଙ୍କ ସୁପୁତ୍ର କ୍ଲାସ ରୁମ୍ ଭିତରେ ନିଶା ସେବନ କରୁଛି। ପାଢ଼ୀବାବୁ, ବୁଝାନ୍ତୁ ବୁଝାନ୍ତୁ, ଏବେ ବି ସମୟ ଅଛି। ଆପଣଙ୍କ ସୁପୁତ୍ର ଯୋଉଭଳି ଆଣ୍ଟି ସୋସିଆଲ ମାନଙ୍କ ସହିତ ସାଙ୍ଗ ହେଉଛି, ଦିନେ ନା ଦିନେ ଆପଣଙ୍କ ମୁଣ୍ଡ ତଳକୁ କରିଦେବ। ତମ ପାଖରେ ଏବେ ବି ସମୟ ଅଛି। ତାହେଲେ ମୁଁ ଆସୁଛି ପାଢ଼ୀ ବାବୁ, ମୋ କ୍ଲାସ୍ ଟାଇମ୍ ହେଲାଣି। ଏଣିକି ତମ ଇଚ୍ଛା ଆଉ ଆସୁଛି। ଯିଏ ପଇସା ପାଇଁ ନିଜ ବାପାକୁ ମାରିଦିଏ, ସିଏ କି ସାଙ୍ଗ ବେ? କାହିଁରେ, ମଜା ଲାଗୁଛି କିରେ? ପଇସାଟା ତୋର ବୋପା ଦବ କିରେ? ପଇସା ମାଗିଲା ବେଲେ କାଲି ଦେବି, ଆଜି ଦେବି, ଆଜି ଦେବି, କାଲି ଦେବି। କଣ ଏଟା ଖେଳ ଚାଲିଛି ନା କଣ? କହ, ପଇସା ତୁଇ ଦବୁ ନା ତୋର ବୋପା ଦବ ବେ? अरे नातों का भूत बातों में नहीं मानने वाला, तू तू ऐसे मानने वाला नहीं, तेरे को कुछ देना पड़ेगा।
କହବେ, ପଇସାଟା ମୋର କିଏ ଦବ କହ। अरे कहो, मेरा पैसा कौन देगा? मेरा पैसा कौन देगा? बोल बोल, मेरा पैसा कौन देगा? अरे बोल।
ମାରନି, ମାରନି, ମୋ ପୁଅକୁ ମାରନି ପ୍ଲିଜ। କ'ଣ କରିଛି ମୋ ପୁଅ? କାହିଁକି ତାକୁ ମାରୁଛ?
କଣ କରିଛି ପଚାରୁଛି? ଆରେ ସାଙ୍ଗସାଥିକି ନେଇକିରି ମୌଜ ମସ୍ତି କରୁଛି। ପଇସା ମାଗିଲା ବେଲେ କାଲି ଦେବି, ଆଜି ଦେବି, କାଲି ଦେବି, ଆଜି ଦେବି।
ମୁଁ ଦେଇଦେବି ତମ ପଇସା, ମୋ ପୁଅକୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି, ଛାଡ଼ିଦିଅ ମୋ ପୁଅକୁ।
ଇଏ ଆପଣଙ୍କ ପୁଅ? ଆରେ ମୋର ତ ବିଶ୍ୱାସ ହଉନି।
ମୁଁ ଆପଣଙ୍କ ପଇସା 2 ଦିନ ଭିତରେ ଦେଇଦେବି, ମୋ ପୁଅକୁ ଛାଡ଼ି ଦିଅନ୍ତୁ।
2 दिन के अंदर मेरे को मेरा पैसा चाहिए। अरे चलो रे।
ବାପା, ମୁଁ ତମକୁ ମାରି ଦେଇଛି ବାପା। ମୋ ପରି ପୁଅ ଏ ଦୁନିଆରେ ବଞ୍ଚି ରହିବା କୌଣସି ଅଧିକାର ନାହିଁ। ବାପା, ମୁଁ ବି ତମକୁ ଚାଲି ଯାଉଛି। ପାରିବ ଯଦି ମୋତେ କ୍ଷମା କରିଦିଅ।
ରହ ସେଇଠି।
ବାପା, ତମେ ଆସିଛ?
ହଁ, ମୁଁ ଆସିଛି। ତୋର ଏଇ ଭୁଲ ନିଷ୍ପତ୍ତି ଯୋଗୁଁ ମୋତେ ଆସିବାକୁ ପଡ଼ିଲା ପୁଅ। ବାବୁରେ, ତୁ ମୋତେ ମାରିଛୁ ବୋଲି ଯୋଉ ମନ ଦୁଃଖ କରୁଛୁ, ତୁ ମୋତେ ମାରିନୁ। ସେଦିନର ଘଟଣା କିଛି ଅଲଗା ଥିଲା ରେ ପୁଅ। କ'ଣ ହେଲା ଆଜି ମୋ ପୁଅ ମୋ ମୁହଁରେ ଜବାବ ଦେଇଦେଲା? ତା ମାର ଶ୍ରାଦ୍ଧଠୁ ତା ସାଙ୍ଗର ଜନ୍ମଦିନଟା ବଡ଼ ହେଇଗଲା। କିଛି ବି ଭଲ ଲାଗୁନି ମନଟା, ବହୁତ କଷ୍ଟ ହଉଛି ଆଜି ମତେ। ବାପା, ତୋ ମାର ଶ୍ରାଦ୍ଧଠୁ ତୋ ସାଙ୍ଗର ଜନ୍ମଦିନଟା ଯୋଉଦିନ ବଡ଼ ହେଇଗଲା, ମୁଁ ସେଇଦିନ ହିଁ ହାର୍ଟ ଆଟାକରେ ମରିଗଲି ରେ ବାବୁ। ତୁ ମୋତେ ମାରିନୁ। ତତେ ମୁଁ କହିଥିଲି ନା, ଏମିତି ଗୋଟେ ଦିନ ଆସିବ ଯେ ତୋ ବାପା ତତେ ସାହାଯ୍ୟ କରିବାକୁ ତୋ ପାଖରେ ନଥିବ। ଏ ଦୁନିଆଟା ମତଲବୀ, ଏ ଦୁନିଆରେ ସବୁ ମଣିଷ ବି ମତଲବୀ। ବାବୁରେ, ଏ ଦୁନିଆରେ ବାଟ ଚାଲିବାକୁ ହେଲେ ହାତେ ମାପି ଚାଖାଣି ଚାଲିବାକୁ ପଡ଼ିବ। ଏଣିକି ନିଜ ଭବିଷ୍ୟତ ନିଜ ହାତରେ। କୋଉ ବାପା ମା ଚାହାନ୍ତିନି ଯେ ପିଲାମାନେ ଅବାଟକୁ ଯାଆନ୍ତୁ। ମୁଁ ଯୋଉ ତତେ ବୁଝଉଥିଲି, ତୋ ଭଲ ପାଇଁ ତତେ ବୁଝଉଥିଲି। ଆଉ ତତେ ବୁଝାଇବା ପାଇଁ ତୋ ବାପା ତୋ ପାଖରେ ନାହିଁ। ଏଣିକି ତୋ ନିଜ ରାସ୍ତା ତୁ ନିଜେ ଗଢ଼। ମୁଁ ଆସୁଛି ରେ ବାବୁ, ମୁଁ ଆସୁଛି।
ବାପା, ବାପା, ବାପା!